ବହୁତ ଟେନସନ୍ ଥିଲା। ମୁଁ ଭାବିଲି ଦାନା ଆସିବ ଯଦି ମୋ ଦାନା ପାଣି ବୁଡ଼େଇବ, କାରଣ ଯେତେବେଳେ ଫନି ହେଇଥିଲା ସେତେବେଳେ ବୋଉ ତାଙ୍କ ନିଜ କାମ ନିଜେ କରୁଥିଲେ। ଅବଶ୍ୟ ଦେଢ଼ ମାସ ପରେ ଆମର କରେଣ୍ଟ ଆସିଥିଲା ଆଉ ନିଜ କାମ ନିଜେ କରୁଥିଲେ। ଆମେ ଯେହେତୁ ଗାଁରେ ଅଛୁ, କିଛି ଆମର ଅସୁବିଧା ହେଇନଥିଲା। ଏମିତି ଚଳିବା ପାଇଁ ଘରକୁ ତ ନିହାତି ପାଣି ଦରକାର ସେଇଟା। କ୍ଲାଇମେଟଟା କେମିତି ଅଛି? ପବନ ହେଉଛି, ପାଗ ପୁରା ମେଘୁଆ। ସକାଳେ ବର୍ଷା ଟିକେ ହେଉଥିଲା, ଏବେ ହେଇନି ଲାଗୁଛି। କ'ଣ କଣ କହୁଛ? କଣ କହୁଛ? ହଁ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଲିଲି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍କୁ। ବହୁତ ଦିନ ହେଲା ମୁଁ ବ୍ଲଗ୍ ବନେଇନି, ଆଉ ତ ସମୟ ମିଳୁନି ବୋଉଙ୍କ କାମ ପାଇଁ, ଘର କାମ ପାଇଁ, କାରଣ ଏକା ଯେହେତୁ। ତାପରେ ମୋତେ ବହୁତ କଷ୍ଟ ଲାଗୁଛି ଭିଡ଼ିଓଟା ଏଡ଼ିଟିଂ କରିବାକୁ, ସେଥିପାଇଁ ବନେଇ ପାରୁନି। ସର୍ଟ ଭିଡ଼ିଓ ବନେଇକି ପକାଉଥିଲି ଯେତେବେଳେ ଭାଣେଜୀ ଥିଲେ ମୋର, ସର୍ଟ ଭିଡ଼ିଓ ସେ ବନେଇ ଦେଉଥିଲେ, ସର୍ଟ ଭିଡ଼ିଓ ବନାଉଥିଲି ଆଉ ଲଙ୍ଗ୍ ଭିଡ଼ିଓ ଗୋଟେ ଗୋଟେ ମଝିରେ ପକାଉଥିଲି। ଏବେ ଆଉ ପକାଇ ପାରୁନି। ଆଉ ଆଜି ଟିକେ ଇଚ୍ଛା ହେଲା ଭିଡ଼ିଓଟା ବନେଇବା ପାଇଁ, କାରଣ ଏଇ ଯେଉଁ ବାତ୍ୟା ଦାନା ତା ପାଇଁ 2 ଦିନ ହେଲା ଭାବିଲାଣି ବନେଇ ବନେଇ, କିନ୍ତୁ ବନେଇ ପାରିଲିନି। ଯାହା ହଉ, ଦାନାର ପ୍ରଭାବ ଏତେ ପଡ଼ିଲାନି। ମହାପ୍ରଭୁଙ୍କ ଦୟା, ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ଆମ ଓଡ଼ିଶା ଲୋକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଅଛି। ତ ଖାସ କରି ଯେହେତୁ ଆମ ଓଡ଼ିଶାରେ ସେ ରୁହନ୍ତି, ତ ସେଥିପାଇଁ। ଆଉ 2 ଦିନ ପୂର୍ବରୁ ଯେତେବେଳେ ପୁରୀ ଜିଲ୍ଲା ପାଇଁ ଦେଖୁଥିଲେ, ସେତେବେଳେ ଆମେ ପୁରା ଡରି ଯାଇଥିଲୁ, କାରଣ ଆମେ ଦେଖିଛୁ ନା ଫନି ଯେଉଁଭଳିଆ ଆଜବେଷ୍ଟ ଉଡ଼ଉଥିଲା, ଆଉ ସେଥିପାଇଁ ଆମକୁ ବହୁତ ଡର ହେଇଯାଇଥିଲା। ତାପରେ ପବନର ବେଗ ଏତେ ବି ନଥିଲା, ଜଣା 120 ଭିତରେ ଥିଲା। ଆମେ ତ ଫନିର ଏତେ ପବନ ଥିଲା ନା, ସେଥିପାଇଁ ଟିକେ ଆଶ୍ୱସ୍ତି ଥିଲୁ। ଆଉ କେମିତି କ'ଣ ଆମର ଉପର ଘରଟା ହେଉଛି ଆଜବେଷ୍ଟ ଘର, ସେଥିପାଇଁ ଟିକେ ଆମର ସବୁବେଳେ ଟେନସନ୍ ମଝିରେ ମଝିରେ ଯେଉଁ ବାତ୍ୟା ଆସେ କଥା ଶୁଣିଲେ। ତାପରେ ସବୁଠୁ ବହୁତ ଟେନସନ୍ ଥିଲା, ମୁଁ ଭାବିଲି ଦାନା ଆସିବ ଯଦି ମୋ ଦାନା ପାଣି ବୁଡ଼େଇବ, କାରଣ ଯେତେବେଳେ ଫନି ହେଇଥିଲା ସେତେବେଳେ ବୋଉ ତାଙ୍କ ନିଜ କାମ ନିଜେ କରୁଥିଲେ। ଅବଶ୍ୟ ଦେଢ଼ ମାସ ପରେ ଆମର କରେଣ୍ଟ ଆସିଥିଲା ଆଉ ନିଜ କାମ ନିଜେ କରୁଥିଲେ। ଆମେ ଯେହେତୁ ଗାଁରେ ଅଛୁ, କିଛି ଆମର ଅସୁବିଧା ହେଇନଥିଲା। ଏମିତି ଚଳିବା ପାଇଁ ଘରକୁ ତ ନିହାତି ପାଣି ଦରକାର। ସେଇଟା ଭାଣେଜୀ ରହୁଥିଲେ ଆମର, ଆଣୁଥିଲେ ହେରି, ମୁଁ ଘର ବାହାରକୁ ବାହାରି ନଥିଲି। ଆଉ ଏବେ ପରିସ୍ଥିତି ଚେଞ୍ଜ, ଭାଣେଜୀ ବାହା ସାରିଲାଣି ଆଉ ବୋଉ ତ ତାଙ୍କ କାମ ନିଜେ କରୁନାହାନ୍ତି। ସେମାନେ ମାନେ ଦିନକୁ 3-4 ଥର ମୋତେ କାମ ହିଁ ଲଗାଉଛନ୍ତି, ଯେଉଁଟାକି ଅଧିକ ପାଣି ଦରକାର। ଆଉ ମୁଁ ସେଥିପାଇଁ ବହୁତ ଟେନସନ୍ ଲାଗୁଥିଲା ମୋତେ କି ଯଦି ବାତ୍ୟା ହେବ, ସେ କମ୍ ହେଉ ବା ଅଧିକା ହେଉ, କିନ୍ତୁ କରେଣ୍ଟ ପଳେଇବ। କାରଣ ଏମିତି ତ ନର୍ମାଲ ବର୍ଷା ହେଲେ ପଳାଉଛି, କରେଣ୍ଟ ପଳେଇବ ଆଉ ପାଣି ବିନା ବହୁତ ହଇରାଣ ହେବି। ସେପଟ ଟାଙ୍କିରୁ ସାରିପାରିବିନି, କାଳେ ପବନରେ ଟାଙ୍କିଟା ଉଡ଼େଇଦେବ। ସେଥିପାଇଁ ଭାବିକି ଏନେ ଏଠି ରୋଷେଇ କରିବା ପାଇଁ ଗୋଟେ ବହୁତ ପାଣି ରଖିଦେଇଥିଲି ଗୋଟେ ବଡ଼ ବାଲ୍ଟିରେ କଭର୍ ଦିଆ, ଆଉ ଗାଧୋଇବା ପାଇଁ ବୋଉଙ୍କ ପାଇଁ ଗୋଟେ ବଡ଼ ହଣ୍ଡାରେ ରଖିଥିଲି ପାଣି। 2-3 ଦିନ ହେଇଯାଇଥାନ୍ତା ସେଥିରେ, ତାପରେ ମୋତେ ବୋହିବାକୁ ପଡ଼ିଥାନ୍ତା। ଆଉ ଭଗବାନଙ୍କ କୃପା, ଜଗନ୍ନାଥ ଅଛନ୍ତି ଆମ ପାଇଁ, ସେଥିପାଇଁ ରକ୍ଷା କଲେ। ଆଉ ଯେଉଁଠି ବି ହେଇଛି ଦାନା ପ୍ରଭାବ ଏତେ ବି ବେଶୀ ପଡ଼ିନି, ପଡ଼ିଛି କିନ୍ତୁ ଏତେଟା ବି ହେଇନି, ଯାହା ରକ୍ଷା ହେଇଯାଇଛି କମ୍, ମାନେ ଅଳ୍ପ ଅଳ୍ପରେ ବଞ୍ଚି ଯାଇଛନ୍ତି ସମସ୍ତେ। ଏଇଟା କାହାର କୃପା? ଜଗନ୍ନାଥଙ୍କ କୃପା। ସେଥିପାଇଁ ମୁଁ ଆଜି ଭିଡ଼ିଓ ବନେଇବାକୁ ଚାହିଁଲି। ମୁଁ କହିଲି ବନେଇବି ବନେଇବି ବୋଲି ଭାବୁଥିଲି, କିନ୍ତୁ ବନେଇ ପାରିନଥିଲି। ଆଉ ବୋଉଙ୍କୁ ଖାଇବାକୁ ଦେଇକି ଆସିକିରି ବସିଲି। ତାପରେ ଭାବିଲି, ମାନେ ଆଗକୁ ଭାବିକି ସବୁ ରଖିଦେଇଥିଲି, କାଳେ ଆମେ ଆଜବେଷ୍ଟ ଉଡ଼େଇଦେବ, କରେଣ୍ଟ ପଳେଇବ, ପାଣି ମୁଁ ବୋହିବାକୁ ପଡ଼ିବ, କେତେ ପାଣି ଆଣିବି ବୋଉଙ୍କ ପାଇଁ। କାଲି ଗୋଟେ ଗଲା କାଲି ଦେଖନ୍ତୁ, ତ 24 ତାରିଖ ହେଇଥିଲା ନା, ଆଜି 25। ଆଉ ମାନେ ସକାଳେ ତାଙ୍କ କାମ ସାରିକି ଆସିଲା ପରେ ପୁଣି ଠାକୁର ପୂଜା ସାରିକି ରୋଷେଇ ଷ୍ଟାର୍ଟିଂ କଲା ବେଳକୁ ପୁଣି ଆରମ୍ଭ ହେଇଗଲା ତାଙ୍କର ସେ କାମ।
ପୁଣି ପାଣି ଅଧିକା ଦରକାର। ସେତିକି ବେଳେ ମୁଁ ଭାବିଲି, ଯଦି ବାତ୍ୟା ହେଇଥାନ୍ତା, ଆମର ତ ହେବନି ବୋଲି ଆମେ ଜାଣିଗଲୁ ନ୍ୟୁଜ୍ରୁ, ଯଦି ହେଇଥାନ୍ତା ମୁଁ କ'ଣ କରିଥାନ୍ତି? ଯେଉଁ ପାଣି ରଖିଥିଲି ସେ ପାଣିରେ ହିଁ କାମ କଲି। ଆଉ ଠାକୁରଙ୍କୁ ଡାକୁଥିଲି, ଠାକୁର ଏମିତି ଆଉ ରକ୍ଷା କର, ଏମିତି ଓଡ଼ିଶାକୁ ବାରମ୍ବାର ଏମିତି ବାତ୍ୟା ଆଣନି କି କାହାର ବେଶୀ କ୍ଷୟକ୍ଷତି ନ ହେଉ, ଯଦି ବି ଆସୁଛି ଏମିତି ଅଳ୍ପରେ ବର୍ଷା ପବନରେ ଯାଉ। ତ ସେୟା ହିଁ ହେଲା। ତ ମୁଁ ଆଜି ଆଉ କ'ଣ କହିବି, କିଛି କହିବାର ନାହିଁ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ବେଶୀ ଲଙ୍ଗ୍ ଭିଡ଼ିଓ ବନେଇ ପାରୁନି, କାରଣ ମୁଁ କହିଲା ମାନେ ମୋ ଭିଡ଼ିଓ କିଏ ଦେଖିବ? ଦେଖିବାର ନାହିଁ, ସେଥିପାଇଁ ଭିଡ଼ିଓ ବନଉନି। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଗୋଟେ ଗୋଟେ କମେଣ୍ଟ କରିବେ। ଆଉ କାମ ତ ସାରିକି ଆସିଲି, ଟିକେ ରେଷ୍ଟ ନେବି। ତାପରେ ମେଘ ମେଘ ପାଗ ଅଛି ଆମର, ବର୍ଷା ନାହିଁ। ଯେଉଁଟା ଦେଖାଉଥିଲା ବର୍ଷା ହେବ ବୋଲି, 25 ତାରିଖରେ ବର୍ଷା ହେବ ବୋଲି, କିନ୍ତୁ ବର୍ଷା ନାହିଁ, ଆମର ଖରା ଟିକେ ଟିକେ ଦେଖାଉଛି। ଆଉ ତାପରେ ପୁରୀରେ ପୁଅ ରହୁଛି ନା ନଣନ୍ଦ, ହଁ, ସେମାନେ କହୁଥିଲେ ଆସିବେ ବୋଲି। ଯଦି ଆମର କ'ଣ ହେଲା ଅସୁବିଧା, ତାହେଲେ ମାନେ ସେଠି ତ ଆଉ ଟାଉନରେ ଚଳି ହେବନି ନା, ପାଣିର ନିହାତି ଦରକାର। ଆଉ ସେଥିପାଇଁ ସେମାନେ ଭାବୁଥିଲେ ଯଦି ହେଲା ତ ଆମେ ସନ୍ଧ୍ୟାବେଳକୁ ଯାଇକି ପହଞ୍ଚିଯିବୁ। ଠାକୁରଙ୍କ ଦୟାରୁ କିଛି ବି ହେଲାନି, ସେମାନେ ଆସିଲେନି, ସେମାନେ ଠିକ୍ଠାକ୍ ଅଛନ୍ତି। ଆଉ ସମସ୍ତେ ସବୁଠି ଠିକ୍ଠାକ୍ ଅଛନ୍ତି। ଆଉ ଆଗ ଭଳିଆ ତ କେତେ ମାନେ ସମସ୍ତେ ସଚେତନ ହେଇଗଲେଣି। ବାତ୍ୟା ଆସିବା କଥା ଶୁଣିଲା ମାନେ ସବୁ କେହି କାହାର ସବୁ କ'ଣ ଲାଗି ପଡ଼ୁଛନ୍ତି। ଆଉ ସେମିତି କ୍ଷୟକ୍ଷତି ଆଉ ବେଶୀ କିଛି ହେବାର ନାହିଁ। ସେ ସବୁ ମହାପ୍ରଭୁଙ୍କ କୃପା। ଧନ୍ୟବାଦ ମହାପ୍ରଭୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ମହାପ୍ରଭୁ। ରହୁଛି, ଜୟ ଜଗନ୍ନାଥ।